ନୂଆପଡ଼ା ଜିଲ୍ଲାରେ ଆରମ୍ଭରୁ ଧାନ ମଣ୍ଡିରେ ଅଚଳାବସ୍ଥା। ଜିଲ୍ଲାର ବିଭିନ୍ନ ମଣ୍ଡିରେ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଚଳିତ ଖରିଫରେ ଜିଲ୍ଲାରେ ଅଧିକାଂଶ ଚାଷୀଙ୍କର ଧାନ ଅମଳ ହୋଇସାରିଥିବା ବେଳେ ଚାଷୀଙ୍କୁ ଟୋକନ ମିଳୁନଥିବାରୁ ମଣ୍ଡିରେ କିଭଳି ଧାନ ବିକ୍ରି କରିବେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଏବର୍ଷ ଖରିଫ ଋତୁରେ ଚାଷୀଙ୍କଠାରୁ ମୋଟ 8,73,529 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଜିଲ୍ଲାର 33,741 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 22 ଜଣ ମିଲର୍ସଙ୍କୁ ମଣ୍ଡିରୁ ଧାନ ଉଠାଇବା ପାଇଁ ଆବେଦନ କରିଛନ୍ତି। ଚାଷୀ ଏବେ ବିଲରୁ ଧାନ ଅମଳ କରିସାରିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଟୋକନ ମିଳୁନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। ସରକାର ଟୋକନ ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଆମେ ଆସିଲୁ ଆମର ଖରିଆର ବ୍ଲକ, ସିନାପାଲି ବ୍ଲକ, ବଡ଼େନ ବ୍ଲକ, ତିନିଟା ବ୍ଲକ କହିଲୁ 18 ତାରିଖ ଷ୍ଟାର୍ଟ ହେବା ମଣ୍ଡି ବୋଲିକରି। ସେମାନେ ସଜବାଜ ହେଇଗଲେ ସାର୍। କ୍ଷୁଦ୍ର ଚାଷୀ, ବଡ଼ ଚାଷୀ ବି ସଜବାଜ ହେଇଗଲେ ସାର୍। ଖଳା ଖଳା ଧାନ ପଡ଼ିଛେ, ସେ ଧାନ ବି 18 18 ଦିନ ହେଇଗଲାନ ଆଜ୍ଞା, 4 4 କେଜି ଶୁଖବା। ସେଟା ମଣ୍ଡିକେ ଗଲା ବେଳକେ ମୂଷା ଖାଉଛେ, ଢୁସା ଖାଉଛେ ଆଜ୍ଞା।
ଆଜିକି ଖଲା ନା 15-20 ଦିନ ହେଇଗଲା ନା, ସବୁ ଶୁଖି ଯାଉଛି ଧାନ। ଧାନକେ ସିଝା ପାରବାର ନାହିଁ କି କୋଲିବୁତି ପଇସା ପତ୍ର ଦେଇ ପାରବାର ନାହିଁ। କୌଣସି ଆଡ଼େ ଗଲେ ପଇସା ପତ୍ର ମିଳି ପାରବାର ନାହିଁ। ଏବଂ ପ୍ରତିନିଧିକେ କହିଲା ବୋଲେ କୌଣସି କଥା ସେ ଶୁଣବାର ବି ନାହିଁ।
ଧାନ ତ ଆଜ୍ଞା ବିକି ପାରବାର ନାହିଁ, ଧାନ ତ ମଣ୍ଡି ତ ବସବାର ନାହିଁ। ମଣ୍ଡି ଖୋଲମୁ ଖୋଲମୁ, ଏସ୍ ଖୋଲମୁ, କେନ୍ ଖୋଲମୁ ବୋଲେ 18 ଟିଆର ଥିଲା ଆଜ୍ଞା, ସେ ଟିଆରଟା ଝୁକି ଗଲା ନା। କେବେ ଖୋଲବେ ଯେ? ଧାନ କାଟିକି 15-20 ଦିନ ହେଇଗଲା ନା, ଧାନକେ ଘରେ ରଖିପାରୁଛୁ କି ଭଡ଼ା ରଖିପାରୁଛୁ ନି, ସବୁ ମୂଷା ଝରଲା କରି ସରେ ଦଉଛି।
ଆମର ପ୍ରୋକ୍ୟୁରମେଣ୍ଟ ମଣ୍ଡିଜରେ ସୁବିଧା ଯେତିକି ବି ଦରକାର ଅଛି ଆମେ ତାଙ୍କୁ ଆଭେଲେବଲ୍ କରାଇବୁ। और ମୋର ସମସ୍ତଙ୍କୁ ଅନୁରୋଧ ରହିବେ କି ଯଦି ଆପଣଙ୍କର ନଜରକୁ କିଛି ଇଲିଗାଲ ଆକ୍ଟିଭିଟିଜ୍ ଯେଠି ଆମର ପ୍ରଶାସନର ଏନଫୋର୍ସମେଣ୍ଟ ଦରକାର ଅଛି, ଆପଣଙ୍କର ନଜରକୁ ଯଦି ଆସିଲେ କାଇଣ୍ଡଲି ଆମକୁ ଜଣାନ୍ତୁ, ଆମର ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।